ନିଶ୍ଚିତ ଭାବରେ ଦେଇପାରିବେ, କାହିଁକିନା ରାଣୀ ପଣ୍ଡା ଯାତ୍ରାକୁ ନେଇକି କିଛି ଅସୁବିଧା ନାହିଁ। ରାଣୀ ପଣ୍ଡାକୁ ଲୋକ ବହୁତ ଭଲ ପାଆନ୍ତି। ଥିଲା, ଏଇଟା ଆଜି ନୂଆ ନୁହେଁ, ଏଇଟା ଆଗରୁ ଥିଲା, କିନ୍ତୁ ଅଣ୍ଟା ଭାଙ୍ଗି ଯାଇଥିଲା। ଆଜି ରାଣୀ ଅପା ତାକୁ ଫେରେ ଅଣ୍ଟା ଭିଡ଼ିଛନ୍ତି ସେ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ଏଇ ଯାତ୍ରା ଫେର ବ୍ରାଣ୍ଡ ହେଇଯାଇଥିବ, କାରଣ ରାଣୀ ପଣ୍ଡା ନିଜେ ଗୋଟେ ବ୍ରାଣ୍ଡ, ଆଉ ସେ ଯାତ୍ରାକୁ ପଶିଲା ମାନେ ଗୋଟେ ବ୍ରାଣ୍ଡ ମୂଲ୍ୟ ଦେଇଦେବେ। ନିଶ୍ଚିତ ଭାବରେ ପୀୟୂଷ ତ୍ରିପାଠୀ ଆଉ ରାଣୀ ପଣ୍ଡା ଭିତରେ ଟକ୍କର ହୁଏ, କିନ୍ତୁ ଯଦି ପୀୟୂଷ ତ୍ରିପାଠୀ ଯାହା ଶୁଣାଯାଉଛି ଯଦି ଯାତ୍ରା ଜଗତରୁ ଦୂରେଇ ଯିବେ, ତାହେଲେ ରାଣୀ ପଣ୍ଡାକୁ ଟକ୍କର ଦେବା ପାଇଁ ଆଉ ସେକେଣ୍ଡ ଲୋକ ମତେ ଲାଗୁଛି କେହି ବାହାରିବେ ନାହିଁ। ନା, ଅଲରେଡି ଆମର ରାଣୀ ଅପାକୁ ନେଇ ଗୋଟେ ପଳେଇ ଆସିଛି, ତୁ ଦେଇଥିବା ଧୋକା ଫିମେଲ ଭର୍ସନଟା। ଆଉ ଆମେ ଦି ଜଣ ମିଶିକି କ'ଣ ତୁଷାର ଆସିଲା ପରେ ଆହୁରି ଅଲଗା ପ୍ରକାର ସବୁ ହିଟ୍ ଆମର ପ୍ରୋଜେକ୍ଟ ହେଇଯାଇଛି, କାରଣ ତୁଷାର ଭାଇ ସବୁବେଳେ ପ୍ରୋଜେକ୍ଟକୁ ବହୁତ ପ୍ରାଧାନ୍ୟ ଦିଅନ୍ତି ଆଉ ଭଲ ଭଲ କଣ୍ଟେଣ୍ଟ ସବୁବେଳେ କରିବାକୁ ଆଗଭର ହୁଅନ୍ତି। ସେଥିପାଇଁ ଆମ ଚ୍ୟାନେଲରେ ଭାଇ ଲଲିତ ବି ଗୋଟେ ବଢ଼ିଆ ବଢ଼ିଆ ସବୁ ପ୍ରଡକ୍ସନ ପ୍ରଡ୍ୟୁସ୍ କରିଥିଲେ। ତାପରେ ତୁଷାର ଆସିଲା ପରେ ଆହୁରି ଅଲଗା ପ୍ରକାର ଚାର ଚାନ୍ଦ ଲଗେଇ ଦେଇଛନ୍ତି ସବୁ ପ୍ରୋଜେକ୍ଟକୁ।
ହଁ, ଯେ ଆଜି ଯୋଉଠି ଯୋଉ ଯାତ୍ରାର ଚାଲିଛି ଆଜି ଲଞ୍ଚିଂ, ଆପଣଙ୍କୁ ଲାଗୁଛି ଯେ ରାଣୀ ପଣ୍ଡା ପୁଣି ଥରେ ସେଇ ହିଟ୍ ଦେଇପାରିବେ?
ନିଶ୍ଚିତ ଭାବରେ ଦେଇପାରିବେ, କାହିଁକିନା ରାଣୀ ପଣ୍ଡା ଯାତ୍ରାକୁ ନେଇକି କିଛି ଅସୁବିଧା ନାହିଁ। ରାଣୀ ପଣ୍ଡାକୁ ଲୋକ ବହୁତ ଭଲ ପାଆନ୍ତି। ଆଉ ବାକି ରହିଲା ଆମର ଯାତ୍ରା ଜଗତରେ ରାଣୀ ଅପାଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି। ଯେମିତିକି ଏବେ ଆଉ ଟିକେ ଆଗରୁ କହୁଥିଲି ଯେ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଥିଲା, ଏଇଟା ଆଜି ନୂଆ ନୁହେଁ, ଏଇଟା ଆଗରୁ ଥିଲା, କିନ୍ତୁ ଅଣ୍ଟା ଭାଙ୍ଗି ଯାଇଥିଲା। ଆଜି ରାଣୀ ଅପା ତାକୁ ଫେରେ ଅଣ୍ଟା ଭିଡ଼ିଛନ୍ତି ସେ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ଯେମିତିକି ରାଣୀ ଅପା କହିଲେ ଯାତ୍ରାଟି ଷ୍ଟାଣ୍ଡାର୍ଡ ବଟ୍ ବ୍ରାଣ୍ଡେଡ୍ ନୁହଁ, କିନ୍ତୁ ଆର ବର୍ଷ ଏଇ ଦିନରେ ଆପଣମାନେ ଦେଖିବେ ଏଇ ଯାତ୍ରା ଫେର ବ୍ରାଣ୍ଡ ହେଇଯାଇଥିବ, କାରଣ ରାଣୀ ପଣ୍ଡା ନିଜେ ଗୋଟେ ବ୍ରାଣ୍ଡ, ଆଉ ସେ ଯାତ୍ରାକୁ ପଶିଲା ମାନେ ଗୋଟେ ବ୍ରାଣ୍ଡ ମୂଲ୍ୟ ଦେଇଦେବେ ଯାତ୍ରାକୁ।
ଆଚ୍ଛା, ଏଇଥର କାହାର କାହାର ଟକ୍କର ହବ ବୋଲି ଲାଗୁଛି? କାହିଁକି ନା ପୀୟୂଷ ସେପଟେ ଫିଲ୍ମକୁ ଓହ୍ଲେଇଲେଣି, ଏପଟେ ରାଣୀ ପଣ୍ଡା ଯାତ୍ରାକୁ ଓହ୍ଲେଇଲେଣି।
ନିଶ୍ଚିତ ଭାବରେ ପୀୟୂଷ ତ୍ରିପାଠୀ ଆଉ ରାଣୀ ପଣ୍ଡା ଭିତରେ ଟକ୍କର ହୁଏ, କିନ୍ତୁ ଯଦି ପୀୟୂଷ ତ୍ରିପାଠୀ ଯାହା ଶୁଣାଯାଉଛି ଯଦି ଯାତ୍ରା ଜଗତରୁ ଦୂରେଇ ଯିବେ, ତାହେଲେ ରାଣୀ ପଣ୍ଡାକୁ ଟକ୍କର ଦେବା ପାଇଁ ଆଉ ସେକେଣ୍ଡ ଲୋକ ମତେ ଲାଗୁଛି କେହି ବାହାରିବେ ନାହିଁ।